ପ୍ରଥମେ ଶିବ ମନ୍ଦିର, ତାପରେ ହନୁମାନ ମନ୍ଦିର ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ମହାଲକ୍ଷ୍ମୀଙ୍କ ଦର୍ଶନ ଏବଂ ତାପରେ ପରେ ବିମଳାଙ୍କ ଦର୍ଶନ କରିବା ପରେ ଏବେ ପ୍ରତ୍ୟେକ ଦିନ ଯେଉଁ ଜାଗାରେ ସେ ଯାଇ ଯୋଗ କରନ୍ତି ପ୍ରଜାପିତା ବ୍ରହ୍ମା କୁମାରୀ, ସେଇ ଆଶ୍ରମକୁ ବର୍ତ୍ତମାନ ସେ ଯାଉଛନ୍ତି ଏବଂ ପୁରା ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନିଆଯାଉଛି। ସେଇଠାରେ ହିଁ ସେ କିଛି ସମୟ କାଟିବେ। ତାଙ୍କର ଯେଉଁ ସହଯୋଗୀ ବା ଯେଉଁମାନେ ସହଚର ଅଛନ୍ତି, ପ୍ରତ୍ୟେକ ଦିନ ସେ ସକାଳେ ସେଠାକୁ ଯାଇଥାନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବେ ବା ସେଇଠାରେ ହିଁ କିଛି ସମୟ ସେ କାଟିବେ। ତାପରେ ସିଧାସଳଖ ସେ ତାଙ୍କର ଘରକୁ ଯିବେ। ଏ ହେଉଛି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ସେ ପରିସର ଚିତ୍ର ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ ସେ ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ। ବର୍ତ୍ତମାନ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ନିଆଯାଉଛି। ଏଇ ଜାଗା ହିଁ ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଆମେ ଆସି ପହଞ୍ଚିଛୁ ସେ ଜାଗାରେ ବର୍ତ୍ତମାନ ତାଙ୍କ ଗାଡ଼ି ଆସି ପହଞ୍ଚୁଛି। ପୁରା କଡ଼ା ସୁରକ୍ଷା ବଳୟ ଭିତରେ କୁହାଯାଉଛି। ଗତକାଲି ରାତିରୁ ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା, ତାପରେ ପରେ ଆପଣ ଦେଖନ୍ତୁ ଯେ ତାଙ୍କର ସୁରକ୍ଷା ବଳୟକୁ ଗୋଟେ ପ୍ରକାର ଅଧିକ କଡ଼ାକଡ଼ି କରାଗଲା ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଭୁବନେଶ୍ୱରରୁ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଏବଂ ତା ସହିତ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କାଲି ରାତିରେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ତାପରେ ଯାହା ତାଙ୍କୁ ନିର୍ଦ୍ଦେଶ ଆସିଛି ତୁରନ୍ତ ଯାଇ ଦିଲ୍ଲୀରେ ପହଞ୍ଚିବା ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ତାଙ୍କର ଯେଉଁ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ, ତ ଦର୍ଶନ କାମ ବର୍ତ୍ତମାନ ଗୋଟେ ପ୍ରକାର ସରିଲାଣି କହିଲେ କିଛି ଭୁଲ ହେବ ନାହିଁ। ଏହାପରେ ସେ ସିଧାସଳଖ ବର୍ତ୍ତମାନ ନିଜର ଘର ଅଭିମୁଖେ ଯିବେ ଏବଂ ବାସଭବନରେ ଯେଉଁ ତାଙ୍କର ଅତି ସରଳ ଜୀବନଯାପନ ସେ କରନ୍ତି, ଯେମିତି ପ୍ରତ୍ୟେକ ଦିନ ସକାଳୁ ଗାଧୁଆ ପାଧୁଆ କରି ତାଙ୍କର ଯେଉଁ ଦର୍ଶନ କରିବା ପାଇଁ ଯାଆନ୍ତି ମନ୍ଦିରକୁ, ସେ କାମ ଗୋଟେ ପ୍ରକାର ସରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁଟା କୁହାଯାଉଛି ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସେ ପରିସରରେ ଆମେ ଆସି ମଧ୍ୟ ପହଞ୍ଚି ସାରିଛୁ ଏବଂ ସେଠାରେ ମଧ୍ୟ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଉଛି ଏବଂ ଏଇଠାରେ ହିଁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ଅର୍ଥାତ୍ ତାଙ୍କୁ ଏଇଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ସେ ଏଇଠାରୁ ହିଁ ବାହାରିବେ ତାଙ୍କ ବାସଭବନ ଅଭିମୁଖେ। କାରଣ ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ PCR ଯେଉଁ ଟିମ୍ ସେ ଆଗରେ ଅଛନ୍ତି ଏବଂ ତା ପଛରେ ଆପଣ ଦେଖନ୍ତୁ ରାଇରଙ୍ଗପୁର ପୋଲିସ ଏବଂ ମୟୂରଭଞ୍ଜର ଆଡ଼ିସନାଲ SP ଏବଂ ତାପରେ CRPFର ଯବାନମାନେ ଅଛନ୍ତି ଏବଂ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ।